ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନିର୍ଯାତନା ଘଟଣା ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ବ୍ଲକ ଠାରୁ ମେଡିକାଲ ସବୁଠି ଉପେକ୍ଷା। ଚାମେଲିଙ୍କ ପାଖରେ ଅଛି କେଉଁ ଗୁପ୍ତ ତଥ୍ୟ, ଯାହାକୁ ନେଇ ଭୟରେ ପୋଲିସ ଓ ରାଜନେତା? ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ସୁଶ୍ରୀ ଚାମେଲି ଓଝାଙ୍କ ପ୍ରତି କେନ୍ଦ୍ରାପଡ଼ା ପ୍ରଶାସନ ଓ ପୋଲିସର ଦୁର୍ବ୍ୟବହାର, ଉପେକ୍ଷା, ଅମାନବୀୟ ନିର୍ଯାତନାକୁ ନେଇ ଏବେ ସବୁ ସ୍ତରରେ ପ୍ରଶ୍ନ। ଚାମେଲି ନିଜ ପଞ୍ଚାୟତର ହକ୍ ଦାବି ନେଇ ବ୍ଲକକୁ ଅଭିଯୋଗ କରିବାକୁ ଯିବା ପରଠାରୁ ଥାନା, ମେଡିକାଲ ଯାଏ ସବୁଠି ବାରମ୍ବାର ଉପେକ୍ଷିତ, ନିର୍ଯାତିତ ହୋଇଥିବା ଗତ ଦିନର ଘଟଣାକ୍ରମରୁ ସ୍ପଷ୍ଟ ଜଣାପଡ଼ୁଛି। ଏସବୁ ପଛରେ ଜଣେ ବରିଷ୍ଠ ବିଜେପି ନେତା ତଥା ଲୋକପ୍ରତିନିଧି ଷଡ଼ଯନ୍ତ୍ର ରଚିଥିବା ସନ୍ଦେହ କରାଯାଉଛି। ଚାମେଲିଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ମଧ୍ୟ ନିର୍ଯାତନା ଦିଆଯାଇଥିଲା। ତାଙ୍କ ଚିକିତ୍ସାର ଅବହେଳାଠାରୁ ଆରମ୍ଭ କରି ବେଡ୍ ମଧ୍ୟ ତାଙ୍କୁ ଦିଆଯାଇନଥିଲା। ସେ ଅସୁସ୍ଥ ଥିବା କହି ଜେଲ୍ କର୍ତ୍ତୃପକ୍ଷ ଫେରାଇ ଦେବା ପରେ ଚାମେଲିଙ୍କୁ ପୋଲିସ ପୁଣି ଆଣି କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରିଥିଲା। ଏହାକୁ ନେଇ ବର୍ଷିଥିଲେ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଗତକାଲି ରାତିରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଓ ଅନ୍ୟ ବିଜେଡି ନେତାମାନଙ୍କ ସହ ଶ୍ରୀ ନାୟକ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବାକୁ ଯାଇଥିବା ବେଳେ ବାରଣ୍ଡାରେ ତାଙ୍କର ଚିକିତ୍ସା ଚାଲିଥିବା ଦେଖି ମେଡିକାଲ କର୍ତ୍ତୃପକ୍ଷଙ୍କୁ କଡ଼ା ସମାଲୋଚନା କରିଥିଲେ। ସେହିଠାରୁ ହିଁ ସେ ସିଡିଏମ୍ଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଅତନୁ କହିଥିଲେ କି ଯେଉଁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର କହୁଛନ୍ତି, ତାଙ୍କୁ ଆପଣ ତଳେ କେମିତି ଗଡ଼ାଇ ଦେଇଛନ୍ତି? ପୁଣି ଚାମେଲି ସୁସ୍ଥ ଥିବା କହି ତାଙ୍କୁ ଡାକ୍ତର କେମିତି ଜେଲରେ ରହିବାକୁ ଯୋଗ୍ୟ ବୋଲି ଦର୍ଶାଇଲେ? କାହା ଚାପରେ ଏସବୁ କାମ ଚାଲିଛି? ତୁରନ୍ତ ଚାମେଲିଙ୍କୁ କ୍ୟାବିନ୍ ଦିଆଯାଉ ବୋଲି ସେ ଦାବି କରିଥିଲେ। ଆଜି ସକାଳେ ତାଙ୍କୁ ସ୍ୱତନ୍ତ୍ର କ୍ୟାବିନ୍ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଚାମେଲିଙ୍କୁ ଭ୍ୟାନ୍ ଭିତରେ ପୁରାଇ ପୋଲିସ ନିର୍ଯାତନା ଦେଇଛି। ତାଙ୍କୁ ମାଡ଼ ମରାଯାଇଛି। ତାଙ୍କ ଶରୀରରେ ମାଡ଼ର ଚିହ୍ନ ରହିଛି। ଥାନା ଭିତରୁ ବାହାରିବା ପରେ ଚାମେଲିଙ୍କ ଶରୀରରେ ଥିବା ଦାଗ ପୋଲିସର କଡ଼ା କାରନାମା ବଖାଣୁଛି ବୋଲି ବିଜେଡି ଅଭିଯୋଗ ଆଣିଛି। ଚାମେଲି ପୋଲିସ ଦ୍ୱାରା ଥାର୍ଡ ଡିଗ୍ରୀର ଶିକାର ହୋଇଥିବା ବିଜେଡି ନେତ୍ରୀ ଇପ୍ସିତା ଅଭିଯୋଗ କରିଛନ୍ତି। ବିଧାୟକଙ୍କ ସାତ ସମର୍ଥକଙ୍କ ଘରେ ଚଢ଼ାଉ ହୋଇଛି। ଜଣେ ଅଟକ। ଚାମେଲିଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ପୋଲିସ ମହାକାଳପଡ଼ା ବିଧାୟକଙ୍କ ସାତ ସମର୍ଥକଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରିଛି। ଜୁନ୍ 10 ତାରିଖରୁ କେନ୍ଦ୍ରାପଡ଼ା ମେଡିକାଲକୁ ଚାମେଲି ଆସିବା ପରଠାରୁ ପୋଲିସ ତାଙ୍କୁ ନଜରବନ୍ଦୀରେ ରଖିଛି। ସେ ମେଡିକାଲରେ ଚିକିତ୍ସା ହେବା ସମୟରେ ମହାକାଳପଡ଼ା ପୋଲିସ ଏଏସ୍ଆଇ ତପସ୍ୱିନୀ ବିଶ୍ୱାଳ ତାଙ୍କୁ ନିର୍ଯାତନା ଦେଇଥିଲେ। ପୂର୍ବରୁ ସେ ତାଙ୍କୁ ପୋଲିସ ଭ୍ୟାନ୍ରେ ମଧ୍ୟ ପିଟିଥିଲେ। ମାମଲା ପ୍ରତ୍ୟାହାର କରିନେବାକୁ ତାଙ୍କୁ ଧମକ ଦେଇଥିଲେ। ଏବେ ମେଡିକାଲ ବେଡ୍ରେ ଶାନ୍ତିରେ ରଖାଇ ଦେଉନାହାନ୍ତି। ତାଙ୍କୁ ମେଡିକାଲରେ ସ୍ୱତନ୍ତ୍ର କାବିନ୍ ଦିଆଯାଇଥିବା ମଧ୍ୟ ତାଙ୍କୁ ହଇରାଣ କରାଯାଉଛି, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ଚାମେଲି କେନ୍ଦ୍ରାପଡ଼ା ମେଡିକାଲ ଏଡିଏମ୍କୁ ଲେଖି ଜଣାଇଛନ୍ତି। ତେବେ ଚାମେଲିଙ୍କ ଫୋନ୍ରେ ରହିଛି କେଉଁ ରହସ୍ୟ? କାହିଁକି ଡରୁଛନ୍ତି ପୋଲିସ ଓ ରାଜନେତା? ଚାମେଲି ମଧ୍ୟ ଫୋନ୍ରେ ଅନେକ ଗୋପନ ତଥ୍ୟ ରହିଥିବା ପୂର୍ବରୁ କହିସାରିଛନ୍ତି। ତେବେ ଏହି ଗୋପନ ତଥ୍ୟ କ'ଣ ଓ ପୋଲିସ ତାକୁ ଗାୟବ କରିବାକୁ କାହିଁକି ଚାହୁଁଛି, ଯାହା ସ୍ଥାନୀୟ ନେତାଙ୍କୁ ଅକଳରେ ପକାଇପାରେ କି, ଯେଉଁଥିପାଇଁ ପୋଲିସ ଚାମେଲିଙ୍କ ଫୋନ୍କୁ ଜବତ କରି ରଖିଛି? ଚାମେଲିଙ୍କ ଫୋନ୍ ପୋଲିସ ପାଖରେ ଥିବାରୁ ଏଥିରେ ଥିବା ତଥ୍ୟ ଓ ପ୍ରମାଣ ନଷ୍ଟ କରାଯାଇପାରେ ବୋଲି ଆଶଙ୍କା ଉପୁଜୁଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।